20 ଟଙ୍କା ହଁ।
କଥା ରହିଲା। କଥା ରହିଲା।
ହଁ।
20 ଟଙ୍କା ଦେବୁ?
ହଁ।
ମୁଁ ପଚାରିଲେ ଯଦି କହିଦେବୁ,
ହଁ।
ତେତେ ମୁଁ 30 ଟଙ୍କା ଦେବି।
ହଁ?
30 ଟଙ୍କା ଦେବି।
30 ଟଙ୍କା ଦବୁ ବୋଲେ ତୁ ହେଲେ ମତେ କଣ ପଚାରୁ?
ପଚାରୁ, ତୁ 20 ଟଙ୍କା ଦେଇକିରି ମତେ ପଚାରି ଦବୁ, ମୁଁ ତତେ 30 ଟଙ୍କା ଦେଇକିରି ପଚାରି।
ତୁ ମତେ 30 ଟଙ୍କା ଦେଇକିରି ପଚାରୁ, କହିଦେଲେ 30 ଟଙ୍କା ଦବୁ?
ନିଶ୍ଚୟ।
ପଚାରେ, ପଚାରେ।
ଆଁ କଲେ ପିଟିବି।
ଗାଲୁକୁ ଦେବି ରେ ପୁଅ।
ଫଟା ଦେବି ରେ ପୁଅ।
ମୂର୍ଖ ପିଲା କହିଲା ଆଁ ଗଲେ ପିଟିବି, ଆଁ ଗଲେ ପିଟି ଦବୁ?
ଆଁ କଲେ ପିଟିବି।
ଆରେ ମୂର୍ଖ ପିଲା, କଣ ପଚାରୁ ପଚାରେ।
ଆଁ କଲେ ପିଟିବି।
ଏ ବଜେଇର ପୁଅ ଆଗରେ। ମୂର୍ଖ ପିଲା, କଣ ପଚାରୁ ପଚାରେ ସେଠୁ 30 ଟଙ୍କା ଦବୁ, କଣ ପଚାରୁ ପଚାରେ।
ଆଁ କଲେ ପିଟିବି।
ଆରେ ଆଉଥରେ ସେଟା କହିଲା।
ହଁ ରେ, ସେଇଟା ଆଗା।
ଓ, ଏ ପ୍ରଶ୍ନଟା ତୁ ପଚାରିଲୁ ରେ?
ହଁ ରେ, ଆଁ କଲେ ପିଟିବି।
ଓହୋ, ଆଁ କଲେ ପିଟିବି ଏ ପ୍ରଶ୍ନଟା ପଚାରିଲୁ। ଯାହାକୁ ପଚାର ସେଠି ସେ ଭାଇ ପାଟି ପାଖକୁ ପାଖକୁ କଲେ।
କଦଳୀ ଖାଇବା ପାଇଁ।
ଏଇ ଉତ୍ତରଟା ସିଏ ଜାଣିଦେଲେଣି, ତେଣୁ ପାଟୁ ପାଖକୁ ପାଖକୁ ଗଲେ।
କିଏ କହିନେ?
କହିଦିଅ ହେ, କହିଦିଅ ହେ, 30 ଟଙ୍କା ଦବ ତ ଆଉ। ଆରେ ଏଇଟା ସମସ୍ତେ ଜାଣିଛନ୍ତି।
କେନ୍ଟା?
ରାଶିଟା।
ହଁ।
ରାଶିଟା।
ହଁ।
ନାଇଁ କି ଆଜ୍ଞା? ରାଶିଟା ଆଣିକି ଚାଷୀ ଗଦା କରିଦବ, ଗଦା କଲେ ସିଏ ଗମିବ, ଗମିଲେ ଶୁଖିବ, ଶୁଖିଲେ ପାଖୁଡାଟା ଯେତେବେଳେ ଆଁ କରିଦବ, ଚାଷୀ ତାକୁ ବାଡେଇବ।
ବାଡେଇବ।
ହଁ, ଆଁ କଲେ ପିଟିବ। ଏଇଟା ଗୋଟେ 30 ଟଙ୍କା କାଢେ।
ତେତେ ନେଇ ରାଶି ବାଟରେ ତେଲ କାଢିବା କଥା। ଭଲ ଜାଣିଛୁ, ବୁଝଉଛୁ। ତେତେ ରାଶି ପାଇଁ ମୁଁ ପଚାରିଥିଲି। ତେତେ ରାଶି ପାଇଁ ମୁଁ 30 ଟଙ୍କା ଦେବାକୁ ପଚାରିଥିଲି।
ହଁ।
ହଁ?
ହଁ।
ଏଇଟା ରାଶି, ସେ ମୂଳା, ଏ କଦଳୀ, ଏଟା କହିବା ପାଇଁ ମୁଁ ତତେ ପଚାରିଥିଲି। ଆଉ କଣ ଜାଣିଛୁ?
ଓ, ଏଇଟା ପାଇଁ 30 ଟଙ୍କା ନାହିଁ?
କୁଆଡୁ କଣ କହିଦେଲେ ଚାଳୁଲା ସେ ଖମ୍ବୁଟା ତୁ କହିଦେଲେ ମୁଁ 30 ଟଙ୍କା ବୋପା ଥୋଇଛି ରେ ବୋ ଗଣି ପକଉ।
ଓହୋ, ଏଇଟା ନାହିଁ, ରାଶି ନାହିଁ?
ନାଇଁ, ଆଁ କଲେ ପିଟିବି।
ଆଉ କଣ ଗୋଟେ ଅଛି?
ଆଉ କେନ୍ ଥିବ ଜାଣିଛୁ ବୋଇଲେ କହ, ନହେଲେ 20 ଟଙ୍କା କାଢେ।
ଏ ରହ, କାଇଁ ମହାପୁରୁଷ ଆଣେ।
ଏ ଦିଅ, ମହାପୁରୁଟା ଦିଅ।
ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ।
ହଁ।
ଇଏ ଯୋଗୀ ଜନ ଯାହାର ନ ପାନ୍ତି ଆଦି ଅନ୍ତ।
ଆଚ୍ଛା।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନ ଯାର ନ ପାନ୍ତି ଆଦି ଅନ୍ତ। ଯୋଗୀ ତ ନୁହଇ ମୋ ଯୋଗୀ ବି କିସ। ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ। ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ, ପୁଣି ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ସଭାଜନଙ୍କୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ। ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ। ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ। କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ। ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହଁ ବ୍ରହ୍ମ ଜ୍ଞାନ। ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦ ହୋଇ ମାତ ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି।
ହରି।
ଭାଇଆ, ଆଉ ରୂପଟା ଦେଖିଲେ ତ ଲାଗେ ତାଟକା,
ହଁ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ,
ହଁ ହଁ।
କହିବାଟା କେତେ କଷ୍ଟ ମନ କୁହେ ଯ।
ହଉ ହଉ।
ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ। ଶୁଣିବ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ସୁନ୍ଦର ଭାବେ ବାୟା ପଚାରିଛି ପ୍ରଶ୍ନ,
ଆଚ୍ଛା।
ଆଉ ଆଁ କଲେ ପିଟିବି ଏ କଥାଟି ଜାଣ। କିଶୋର କଣ୍ଠ କିଶୋର ଚନ୍ଦ୍ର ଗଳ୍ପ କଥା ଦେବା ବୁଝାଇଣ,
ଆହା।
କିଶୋର ଚନ୍ଦ୍ର ଗଳ୍ପ କଥା ଦେବା ବୁଝାଇଣ।
କହିଦିଅ।
ଆଜ୍ଞା, ପାଗଳ ରାଜା ବୋଲି ଯେ ଜଣେ କଥିଲେ,
ଆହା।
ପାଗଳ ରାଜା ବୋଲି ଜଣେ କଥିଲେ,
ହଉ।
ଗୋଟିଏ ଛେଳି ସେହି ପୋଷିଥିଲେ,
ଆହା।
ଗୋଟିଏ ଛେଳି ସେହି ପୋଷିଥିଲେ, ଜୀବନ ଠାରୁ ବଳକା ଦେଖନ୍ତି, ଜୀବନ ଠାରୁ ବଳକା ଦେଖନ୍ତି, ଆଉ ପ୍ରାଣ ଠାରୁ ବଳକା ଭଲ ପାଉଥାନ୍ତି। ଆଉ ଦିନକର କଥା ମନ ଦେଇ ଶୁଣ, ମନ ମଧ୍ୟେ ଭାବିଲେ ପାଗଳ ରାଜନ, ଆଉ ମନ ମଧ୍ୟେ ଭାବିଲେ ପାଗଳ ରାଜନ, ଆଉ ମୋହର ଛେଳି ପାଇଁ ଏମନ୍ତ କରିବି,
ହଉ ହଉ।
ମୋର ଛେଳି ପାଇଁ ମୁହିଁ ଏମନ୍ତ କରିବି,
କଣ?
ଲକ୍ଷେ ମାଢ଼ ସୁବର୍ଣ୍ଣ ପୁରସ୍କାର ଯେ ରଖିବି।
ଆହା।
ଭାଇଆ,
ଓ।
ଆଁ କଲେ ପିଟିବି ତୁ ପଚାରିଛୁ।
ଆଁ କଲେ ପିଟିବି।
କିଶୋର ଚନ୍ଦ୍ର ଗଳ୍ପରୁ ତୋତେ କହୁଛି।
କଣ?
ପାଗଳ ରାଜା ବୋଲି ଜଣେ ଥିଲେ।
ଥିଲା।
ପାଗଳ, ତାଙ୍କର ମସ୍ତିଷ୍କ ସ୍ଥିର ନାହିଁ।
ନାଇଁ ନାଇଁ।
ହେଲେ ସିଏ ଗୋଟେ ଛେଳିଟି ପୋଷିଥିଲେ।
ଛେଳି ପୋଷିଥିବେ କ୍ଷୀର ଖାଇବା ପାଇଁ।
ଭାଇଆ, ନିଜ ଜୀବନଠୁ ଛେଳିଟିକୁ ଅଧିକ ଭଲ ପାଆନ୍ତି ରାଜା।
ଯାହାକୁ ଯିଏ ଭଲ ପାଇବା କଥା।
କ୍ଷୀର ଖାଇବା ପାଇଁ ନାଇଁ ରେ, ଏଇଟା ଥିଲା ରାଜାଙ୍କର ଗୋଟେ ସୌଖିନ।
ଓହୋ, ସଉକ ପାଇଁ।
ହେଲେ ରାଜା ଦିନେ ଚିନ୍ତା କଲେ, ଛେଳି ପାଇଁ ମୁଁ ଗୋଟେ ପୁରସ୍କାର ରଖିବି।
କଣ? ରଖିବି।
ଛେଳି ପାଇଁ ଗୋଟେ ପୁରସ୍କାର ମୁଁ ରଖିବି।
ରଖିବି।
ଲକ୍ଷେ ମାଢ ସୁବର୍ଣ୍ଣ ଛେଳି ପାଇଁ ମୁଁ ପୁରସ୍କାର ରଖିବି।
ଆଜ୍ଞା। ଆଚ୍ଛା ଆଚ୍ଛା।
ହେଲେ କଣ କଲେ ଲକ୍ଷେ ମାଢ ସୁବର୍ଣ୍ଣ ପାଇବ?
କଣ କଲେ?
ଆଜ୍ଞା, ସେ କଥାକୁ ରାଜା ବିଚାର କରିଲେ। ପ୍ରଜାମାନଙ୍କୁ ଏମନ୍ତ ବୋଇଲେ, ଏ ଛେଳିଟାକୁ ଯିଏ ଧରିଯିବ, ପେଟ ପୁରା ତାକୁ ଖାଇବାକୁ ଦବ। ଏ ଛେଳିଟିକୁ ଯିଏ ଧରିଯିବ, ଆଉ ପେଟ ପୁରା ତାକୁ ଖାଇବାକୁ ଦବ। ଖାଇ ଖାଇ ଯେବେ ତାର ପେଟ ପୁରିବ, ଆଉ ଯାଚିଲେ ହେଲେ କେବେ ନ ଖାଇବ, ସେହି ଲୋକକୁ ଲକ୍ଷେ ମାଢ ସୁବର୍ଣ୍ଣ ନିଶ୍ଚୟ କରିବି ଏହି ହସ୍ତେ ଦାନ। ଏହି କଥା ଶୁଣି ପ୍ରଜାମାନେ ଗଲେ, ଜଣ ଜଣ କରି ଛେଳିଟିକୁ ନେଲେ। ଆଉ ଛେଳିଟିକୁ ଧରି ସେ ବଣରେ ଜାଣ, ଆଉ କଞ୍ଚା ଡାଳ ପତ୍ର କାଟିଦେଲେ ପୁଣ। ଛେଳିଟିକୁ ଯେତେ ଖାଇବାକୁ ଦିଅନ୍ତି, ରାଜା ପାଖକୁ ଶେଷରେ ଆଣନ୍ତି। ପାଗଳ ରାଜନ କଞ୍ଚା ଡାଳ ଗୋଟେ ହସ୍ତରେ ଧରିଣ, ଛେଳି ମୁହଁରେ ନେଇ ଦେଖେଇ ଦେବ। ଆ କରି ତାକୁ ଛେଳିଟି ଖାଇବ। ଭାଇଆ, ଏ ତ ପାଗଳ ରଜା ଲକ୍ଷେ ମାଡ଼ ସୁବର୍ଣ୍ଣ ଘୋଷଣା କରିଦେଇଛନ୍ତି।
ଆଜ୍ଞା, କଣ କଲେ ହବ?
ଯିଏ ଛେଳିଟାକୁ ନେଇକି ପେଟ ପୁରେଇକି ଖୁଆଇବ, ଛେଳିଟାକୁ ପେଟ ପୁରେଇକି ଖୁଆଇବ, ଏମିତି ପେଟ ପୁରେଇକି ଖୁଆଇବ, ମୋ ପାଖକୁ ଯେତେବେଳେ ଆଣିବ, ମୁଁ ତାକୁ ଯାଚିଲେ ହେଲେ ସିଏ ଆଉ ଖାଇବ ସେ ଯଦି ନ ଖାଇଲା, ଲକ୍ଷେ ମାଡ଼ ସୁବର୍ଣ୍ଣ ମୁଁ ସେ ଲୋକକୁ ଜଣେ ଜଣେ ସବୁ ଧରିଗଲେ।
ଖୁଆଇବ, ଆଣିବ, ନ ଖାଇବାର ଅଛି। ଦେବି। ଗଲେ।
ଆଜ୍ଞା, ଯିଏ ନେଲା ଦିନ ଯାକ ବୁଲେଇ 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 ଛେଳିକି ପେଟ ପୁରେଇକି ଖୁଆଇବ।
ଖୁଆଇବ।
ଖୁଆଇକି ଯେତେବେଳେ ରଜା ପାଖକୁ ଧରିକି ଆଇବ, ରଜା ଗୋଟେ କଞ୍ଚା ଡାଳଟି ଧରିକି ଠିଆ ହେଇ ପଡିବ।
ଆଇବ, ଠିଆ ହେଇ ପଡିବ।
କଞ୍ଚା ଡାଳ ଗୋଟେ ଧରିକି ଠିଆ ହେଇ ପଡିବେ।
ଆଚ୍ଛା ଆଚ୍ଛା।
ଆଜ୍ଞା, କଥାରେ ତ ଅଛି ଛେଳି ପାଟି ବୁଲେଇଲା ଭଳିଆ ବୁଲଉଛି ବୋଲି।
ବୁଲେଇବ ଆଜ୍ଞା।
କଞ୍ଚା ଡାଳ ଦେଖିଲେ ଛେଳି କଣ ଛାଡିବ କି?
ନାଇଁ।
ଯେତେ ଖାଇଥିଲେ ହେଲେ ଆଉ ଥରେ ପାଟିଟାକୁ
ବୁଲେଇବ।
ଯେତେ ଖାଇଥିଲେ ହେଲେ ଆଉ ଥରେ ପାଟିଟାକୁ ବୁଲେଇବ।
ବୁଲେଇବ।
ରଜା କହିବ, ଆରେ ତୁ ପରା ଖାଇବାକୁ ଦେଇଥିଲୁ ପେଟ ପୁରେଇକି, ଆଉ ଥରେ କେମିତି ଖାଇଲା?
କେମିତି ଖାଉଛି?
ସିଏ ଫେଲ। ତା ବାସି ଦିନ ଆଉ ଜଣେ ନବ, ସେଇଆ ଏକା, ସିଏ ଫେଲ।
ଆଉ ଜଣେ।
ତା ବାସି ଦିନ ଲକ୍ଷେ ମାଡ଼ ସୁବର୍ଣ୍ଣ ପାଇଁ କାହାର ଇଚ୍ଛା ନାହିଁ, ନଉଛନ୍ତି।
ସମସ୍ତଙ୍କର ଲୋଭ।
ଯେତେ ପେଟ ପୁରେଇକି ଖୁଆଇଲେ ମଧ୍ୟ କଞ୍ଚା ଡାଳ ଦେଖେଇଦେଲେ ଆଉ ଥରେ ଛେଳି
ଆଁ କରୁଛି ଆଜ୍ଞା।
ଜଣେ ଚିନ୍ତା କଲା, ଆକୁ ତ 50 ଲୋକ ହବ ଲେଲେଣି, ଏ ଛେଳିକି କେମିତି ଖୁଆଉଛନ୍ତି?
କଣ?
ଯେତେ ଖୁଆଇଲେ ହେଲେ ସିଏ ଆଉ ଥରେ ସେ କଞ୍ଚା ଡାଉଳି ଦେଖେଇଦେଲେ ଚୋବେଇ ଏକା ଦଉଛି। ବୋଇଲା, ଏ ପାଗଳ ରଜାକୁ ମୁଁ ପାନେ ଦେବି।
କେମିତି?
ପାଗଳ ରଜାକୁ ମୁଁ ପାନେ ଦେବି।
କେମିତି ଦବ?
ଆଜ୍ଞା, ସେଦିନ ଗୋଟେ ବୃଦ୍ଧ ଲୋକ ଜାଣ, ସେଦିନ ଗୋଟେ ବୁଢା ଲୋକ ଜାଣ,
ଆଚ୍ଛା,
ବଙ୍କୁଲି ବାଡିକୁ ଧରିଛି ହସ୍ତେଣ, ବଙ୍କୁଲି ବାଡିକୁ ଧରିଛି ହସ୍ତେଣ, ଆଉ ରାଜାଙ୍କର ପାଶେ ପ୍ରବେଶ ହୋଇଲା।
ଆଉ ରାଜାଙ୍କର ପାଶେ ପ୍ରବେଶ ହୋଇଲା, ବିନୟ ହୋଇ ରାଜାଙ୍କୁ ବୋଇଲା, ବିନୟ ହୋଇ ରାଜାଙ୍କୁ ବୋଇଲା, ଶୁଣ ହେ ରାଜନ, ଛେଳି ଗୋଟିକ ମୋତେ କର ଦାନ। ଛେଳିକୁ ମୁହିଁ ସଙ୍ଗତରେ ନେବେ, ପେଟ ପୁରାଇ ତାକୁ ଖୁଆଇବି, ପେଟ ପୁରାଇ ତାକୁ ଖୁଆଇବି। ସେତେବେଳେ ରାଜା ତାଟକା ହୋଇଲେ, କମ୍ପୁଲି ବାଡ଼ି ଗୋଟି ବୁଢ଼ା ଧରିଛି ଭଲେ, ଇଏ ପୁଣି ନେଇ ଛେଳିକି ଯେ ଯିବ, ପେଟ ପୁରା ତାକୁ ଖାଇବାକୁ ଦବ। ସେତେବେଳେ ରାଜା ବୋଇଲେ ଯେ ହେଉ, ସେତେବେଳେ ରାଜା ବୋଇଲେ ଯେ ହେଉ, ଚାହୁଁଅଛି ଯଦି ଛେଳିଟିକୁ ନେଉ। ସେତେବେଳେ ବୁଢ଼ା ଛେଳିକୁ ଯେ ନେଲା, ଜଙ୍ଗଲ ମଧ୍ୟରେ ପ୍ରବେଶ ହୋଇଲା, ଆଉ ଗଛ ମୂଳେ ଛେଳିଟିକୁ ଦେଇଣ ବନ୍ଧି, କଞ୍ଚା ଡାଳ ଗୋଟିଏ ଏକ ହାତରେ ଧରିଛି, ଆର ହାତରେ ବାଡ଼ି ଗୋଟି ଜାଣ, ଆର ହାତରେ ବାଡ଼ି ଗୋଟି ଜାଣ ଧରି ବସିଲା ବୁଢ଼ା ଯେ ତକ୍ଷଣ। ଡେବିରି ହାତରେ ଡାଳ ଦେଖାଉଛି, ଖାଇବା ପାଇଁ ଯେତେବେଳେ ଛେଳିଆ କରୁଛି, ଆର ହସ୍ତରେ ବାଡ଼ି ଧରିଥିଲା, ଥୋପଣାକୁ ଦେଖି ଗୋଟେ ମାଡ଼ ଦେଲା, ଆଉ ଥୋପଣାକୁ ଦେଖି ଗୋଟେ ମାଡ଼ ଦେଲା। ଆଉ ଥରେ କଞ୍ଚା ଡାଳ ଦିଏ ଦେଖାଇ, ଖାଇବା ପାଇଁ ଛେଳି ଆଜେ କରଇ, ଥୋପଣାକୁ ଆଉ ମାଡେକ ଦିଅଇ ତଇ। ଏହିପରି କେତେ ସମୟ ଯେ ଗଲା, ଛେଳିଟିର ଥୋପଣା ତହୁ ଫୁଲିଗଲା। ଡାଳ ଦେଖେଇଲେ ଛେଳି ଆଉ ନ ଖାଇଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଇଏ ତ ବୁଢା ଲୋକ।
କଣ? ହଁ।
ହେଲେ କଥାରେ ଅଛି, Old is gold.
କଣ? Old is gold.
Old is ପୁରୁଣା ହଉଛି ସୁନା।
gold. ଆଜ୍ଞା।
ବୁଢାର ଜ୍ଞାନ ଅଛି।
ଅଛି।
ବୁଢା ବୋଇଲା ସମସ୍ତେ ତ ହାରି ଯାଉଛନ୍ତି, କିଏ ତ ଛେଳିକି ଖୁଆଇ ପାରୁ, ଯେତେ ଖୁଆଇଲେ ହେଲା ଆଜ୍ଞା ଛେଳି କେତେ ଖାଇଥିଲେ ହେଲେ କଞ୍ଚା ଡାଉଲି ଦେଖେଇଲେ ସେ ପାଟିଟା ବୁଲେଇବ ଏକା।
ହଁ।
କଣ କଲା?
କଣ?
ଛେଳିଟାକୁ ନେଲା ଗୋଟେ ଗଛ ମୂଳେ ବାନ୍ଧିଦେଲା ଜଙ୍ଗଲରେ, ଜଙ୍ଗଲରେ ଗଛ ମୂଳେ ବାନ୍ଧିଦେଲା।
ଆଚ୍ଛା ଆଚ୍ଛା।
କଞ୍ଚା ଡାଳ ଗଣ୍ଡେ ଭାଙ୍ଗିଲା, ହାତରେ ଧରିଲା ବୁଢା।
ହଁ।
ଖାଇଲା ହାତରେ ବାଙ୍କୁଲି ବାଡ଼ିଟା ଧରିଛି, ଡେବିରି ହାତରେ କଞ୍ଚା ଡାଳ ଗଣ୍ଡେ ଧରିଛି।
ଆଚ୍ଛା। ଧରିଛି।
କଞ୍ଚା ଡାଳଟାକୁ ଦେଖେଇ ଦଉଛି। ଛେଳିଟା ଯେତେବେଳେ ଚୋବେଇବାକୁ ଆଇବ, ଏ ଯୋଉ ଖାଇଲା ହାତରେ ବାଡ଼ିଟା ଧରିଥିବ, ଥୋପଣାକୁ ଦେଖିକି ଗୋଟେ ମାଡ଼ ଦବ,
ବୋଟ ପରା ବାଡେଇ ଦଉଛି।
କଞ୍ଚା ଡାଳଟାକୁ ଦେଖେଇଦବ, ଛେଳିଟା ଯେତେବେଳେ ଖାଇବାକୁ ଆଇବ ଥୋପଣାକୁ ଦେଖିକି ଗୋଟେ ମାଡ଼ ଦବ। ଏମିତି ଦେଇ ଦେଇ କେତେ ମାଡ଼ ଖାଇବ ଛେଳି, ଥୋପଣାଟା ଫୁଲିଗଲା।
ଫୁଲିଗଲା।
ଥୋପଣାଟା ଫୁଲିଗଲା।
ଫୁଲିଗଲା।
ଛେଳି ଆଉ ଖାଇବ କଣ, ଭୋକରେ ଚୁଡ଼ଚୁଡ଼ା ହେଇକି ରହିଛି। ପଛକୁ ଦେଖିଲା କଞ୍ଚା ଡାଳ ଦେଖେଇଲେ ହେଲା, ଆଉ ଖାଇଲାନି। ବୋଲା ଖାଇଲେ ତ ବାଡେଇବ, ଖାଇଲେ ଆଉ ଥରେ ଥୋପଣାକୁ ବାଡେଇବ, ଥୋପଣା ଫୁଲିଗଲାଣି।
ହଁ।
କଣ ଆଜ୍ଞା, ଆମେ ଯଦି ଜଣକୁ ଭୟ ଦେଖେଇଦବା, ଗୋଟେ ଗାଈକୁ ହଉ କିମ୍ବା ବଳଦକୁ ହଉ, ତାକୁ ଯଦି ଆମେ ଭୟ ଦେଖେଇଦବା, ସେ ନଚେଇ ହେଇଯାଉଛି।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ହେଲେ ଛେଳି ଆଉ ଖାଇଲାନି।
ନାଇଁ।
ପଛକୁ ଯେତେ କଞ୍ଚା ଡାଳ ବୁଢା ଦେଖେଇଲା, ଛେଳି ଆଉ ଖାଇଲାନି, ଖାଲି ବାଡିଟାକୁ ଆଗା ଅନେଇକି ରହିଲା।
ଆଜ୍ଞା। ଖାଇଲାନି।
ଆଙ୍କଲ ତ ବାଡେଇ ଦବ ଆଉ। ବୋଇଲା ଏଥର ଠିକ ଠିକ ବାଟକୁ ଆଇଲା ଛେଳି, ଏଥରାକୁ ରଜା ପାଖକୁ ଧରିକି ଯିବି, ଦେଖିବା ରଜା କଞ୍ଚା ଡାଳ ଦେଖେଇଲେ କେମିତି ଖାଇବ।
ଯିବି। ଆଜ୍ଞା।
ସେଦିନ ଛେଳି ଆଜ୍ଞା କିଛି ଖାଇନି, କେବଳ ଥୋପଣାଟା ମାଡ଼ ଖାଇ ଖାଇ ଏକା ଫୁଲି ଯାଇଛି, ଆଉ କିଛି ଖାଇନି।
ଆଜ୍ଞା।
ଆଜ୍ଞା ଛେଳିଟିକୁ ବୁଢା ଧରି କରିଗଲା, ଆଉ ଛେଳିଟିକୁ ବୁଢା ଧରି କରିଗଲା, ରାଜା ପାଖରେ ପ୍ରବେଶ ହୋଇଲା।
ଆହା।
ରାଜା ପାଖରେ ପ୍ରବେଶ ହୋଇଲା।
ଆଚ୍ଛା।
ବୃଦ୍ଧ ବୋଲଇ, ଶୁଣ ହେ ରାଜନ, ଆଉ ପେଟ ପୁରା ଛେଳି ଦେଇଛି ଖାଇଣ।
ହଉ ହଉ।
ଆଉ ପେଟ ପୁରା ଛେଳି ଦେଇଛି ଖାଇଣ, ଆଉ ଯେତେ ଦେଲେ କେବେ ନ ଖାଇବ।
ନାଇଁ ନାଇଁ।
ଏବେ ହେ ତୁମ୍ଭେ ପରୀକ୍ଷା କରିବ। ରାଜଦଣ୍ଡରେ ତରବାରୀ ଧରି ରାଜା ଦେଖିଲେ ତହୁଁ ମନ ଭରି, ବାମ ହସ୍ତରେ କଞ୍ଚା ଡାଳ ଧରିଲେ, ଛେଳି ପାଶରେ ଆସି ପହଞ୍ଚିଲେ। ଆଉ ଗୋଟିଏ ପଟେ ଠିଆ ହୋଇଛି ଯେ ବୁଢା, ଆଉ ଗୋଟିଏ ପଟରେ ରାଜାଙ୍କୁ ଯେ ଲୋଡ଼ା।
ଆହା।
ଦେଖାନ୍ତି ଯେତେବେଳେ କଞ୍ଚା ଯେ ଡାଳ, ଛେଳି ଅନଉଛି ହୋଇଣ ବିକଳ। ଏଇ ପଟକୁ ଦେଖୁଛି ରାଜା ହସ୍ତେ ଜାଣ, ତରବାରୀ ଦଣ୍ଡ ଗୋଟି ରହିଛି ନିଦାନ।
ଆହା। ନିଦାନ।
ଆର ପଟେ ଦେଖୁଛି ବୁଢା ଯେ ରହିଛି, ହାତରେ ତାହାର ବଙ୍କୁଲି ବାଡି ଅଛି।
ଆହା। ଆଚ୍ଛା।
ଆ କରିବି ଯଦି ଏଠାରେ ମୁହିଁ, ଆ କରିବି ଯଦି ଏଠାରେ ଯେ ମୁହିଁ, ଦୁଇ ଲୋକ ଯାକ ପିଟି ପକେଇବେ ତହିଁ।
ଆହା। ଆହା। ଛେଳି ଦି ଲୋକ ଯାକୁ ଦେଖି ଡରିଗଲା।
ଏଇଟା ସିନା ଜଣେ ବାଡଉଥିଲା।
ହଁ।
କିଏ? ବୁଢା।
ହଁ।
ବୁଢା ଏକୁଟିଆ ବାଡଉଥିଲା।
ଆଚ୍ଛା।
କଞ୍ଚା ଡାଉଳଟାକୁ ଦେଖେଇ ଦଉଥିଲା, ଆଁ କଲା ମାତ୍ରେ ବାଙ୍କୁଲି ବାଡିରେ ଥୋଇ ଦଉଥିଲା।
ହଁ।
ସେଇପଟେ ରଜା ପରୀକ୍ଷା କରିବେ। ରଜା କଣ କଲେ?
କଣ?
ସବୁଦିନେ ଯେମିତି ରଜା ଆସୁଥାନ୍ତି ସେମିତି ଆସିଲେ।
ଆଚ୍ଛା ଆଚ୍ଛା।
କଞ୍ଚା ଡାଳ ବାଁ ହସ୍ତରେ ଧରିଛନ୍ତି, ଖାଇଲା ହାତରେ ତରବାରିଟା ଦଣ୍ଡରେ ଧରିଛନ୍ତି।
ହଁ। ଆହା।
ହେଲେ ଛେଳି କଣ ଜାଣୁଛି କି ଏଇଟା ବାଡ଼ିଟା, ସେଟା ତରବାରିଟା?
ଖଣ୍ଡାଟା।
ସେ ତ ଜାଣୁନି।
ନାଇଁ।
ଦେଖିଦେଲା, ବୋଇଲା, ହଁ, ଇଏ ହେଲେ ଗୋଟେ ବାଡ଼ିଟି ଆଉ ଡାଳ ଗଣ୍ଡେ ଧରିକି ଆଇଲାଣି।
ଆଚ୍ଛା, ମତେ ବାଡେଇବ ଏବେ।
ଡାଉଳଟା ଦେଖେଇଲାଣି, ଡାଉଳଟାକୁ ଚୋବେଇ ଦେଲେ, ଇଏ ହେଲା ହାତରେ ଖଣ୍ଡେ ଧରିଛି, ଏପଟ ନଉଛି ବୁଢା ଠିଆ ହେଇଛି ବାଟି ଧରିକି।
ବାଡେଇ ଦବ।
ସେଇଟା ସିନା ଏକୁଟିଆ ବୁଢା ବାଡଉଥିଲା, ଏଇଟା ଯଦି ଆଁ କରିଦେବି ବୋଲେ ଦିଟା ମାଡ଼ ଖାଇବାକୁ ପଡିବ।
ଆଜ୍ଞା।
ଏଇଟା ଯଦି ଆଁ କରିଦେବି, ରଜା ହାତରେ ଗୋଟେ ଅଛି, ବୁଢା ହାତରେ ଗୋଟେ ଅଛି, ଆଁ କରିଦେଲେ ଦିଟା ମାଡ଼ ଖାଇବାକୁ ପଡିବ।
ଅଛି। ପଡିବ।
ତେଣୁ ଆଉ ଛେଳି ଆଁ କଲାନି କି ରାଜାଙ୍କର ଡାଳ ଆଉ ଖାଇଲାନି। ବୁଢା ଲକ୍ଷେ ମାଡ଼ ସୁବର୍ଣ୍ଣ ଲୋକ ପେଟେ ପେଟେ ଖୁଆଇ ଖୁଆଇ ଆଣୁଥିଲେ, ଛେଳି ଖାଉଥିଲା ଆଗା, କିଏ ପାଉନଥିଲେ।
ନେଲା।
ବୁଢା ନେଲା, କଞ୍ଚା ଭୋକରେ ରଖିଲା।
ରଖିଲା।
ଦିନ ସାରା ଭୋକରେ ରଖିଲା।
ହଁ।
ମାଡକୁ ମାଡ ଦେଲା, ଲକ୍ଷେ ମାଡ଼ ସୁବର୍ଣ୍ଣ ନେଲା।
ଦେଲା। ନେଲା।
ଆଁ କଲେ ପିଟିବି।
ପିଟିବି।